Hello friends,
welcome back to our channel.
ଯେଉଁ ଗଣେଶ ପୂଜା ପାଇଁ ମୁଁ ଗୋଟେ ଗଣେଶଙ୍କର ଗୋଟେ ପେଣ୍ଟିଂ ବନେଇବା ପାଇଁ ମାନେ ବହୁତ ଏକ୍ସାଇଟେଡ଼ ହେଇକି ଥିଲି। ତ ଫାଇନାଲି ଏଇ ଭିଡ଼ିଓରେ ମୁଁ ଗଣେଶ ଠାକୁରଙ୍କର ଗୋଟେ ବହୁତ, ମାନେ ବହୁତ ବଡ଼ ତ ନୁହେଁ, ତଥାପି ଗୋଟେ ବଡ଼ ସାଇଜ୍ର ପେଣ୍ଟିଂଟେ ମୁଁ ବନେଇବି, ମାନେ A3 ସାଇଜ୍ର। ତ ପୁରା କଲରଫୁଲ୍ ପେଣ୍ଟିଂଟା ଅଛି। ଆଉ ଯାହାର ବି ଧର ମୁଁ ଡ୍ରଇଂ ବନାଏ, ମାନେ ଯିଏ ନେବାକୁ ଚାହାନ୍ତି ତାଙ୍କୁ ମୁଁ ଦେଇଦିଏ। ଆଉ ଯିଏ ବି ମାନେ ସେଲିବ୍ରିଟି ଲୋକ ଧର ଥାଆନ୍ତି, ସେମାନଙ୍କର ଡ୍ରଇଂ ମୁଁ ବନେଇଲେ ଇନଷ୍ଟାଗ୍ରାମରେ ଯେଉଁ ଯେତେବେଳେ ପୋଷ୍ଟ କରେ, ସେତେବେଳେ ମୁଁ ତାଙ୍କୁ ମେନସନ୍ କରିଦିଏ, ନହେଲେ ଟ୍ୟାଗ୍ ଲଗେଇଦିଏ, ତ ସିଏ ଦେଖନ୍ତି। ମୋର ଗୋଟିଏ ଡାଉଟ୍ ଅଛି, ଗଣେଶ ଠାକୁରଙ୍କର ଯେଉଁ ମୁଁ ବନେଇବି ଡ୍ରଇଂଟା, ସିଏ କେମିତି ଦେଖିବେ? ତ ସିଏ ଦେଖିବା ପାଇଁ କ'ଣ ତାଙ୍କର ଇନଷ୍ଟାଗ୍ରାମ ଯଦି ବି ଥାନ୍ତା, ଇନଷ୍ଟାଗ୍ରାମରେ ID, ତାହେଲେ ମୁଁ ତାଙ୍କୁ ନିଶ୍ଚୟ ମେନସନ୍ କରିଥାନ୍ତି, ନହେଲେ ଟ୍ୟାଗ୍ ଲଗେଇଥାନ୍ତି, ଯାହାଫଳରେ କି ସିଏ ଦେଖିପାରିଥାନ୍ତେ। ସେଇଟା ମୋର ଗୋଟେ ବହୁତ ବଡ଼ ଅଫସୋସ ରହିଯାଇଛି।
ତ ଏଇ ଭିଡ଼ିଓରେ ଟାର୍ଗେଟ୍ ହେଉଛି 100ଟା ଲାଇକ୍ ଦରକାର ଆମର। କାରଣ 100ଟା ଲାଇକ୍ ଯଦି ହେଇଯାଏ, ଆମେ ଭାବିବୁ ଯେ ଗଣେଶ ଠାକୁର ଆମ ଡ୍ରଇଂଟା ଦେଖ।
ନିଶ୍ଚୟ 100ଟା ଲାଇକ୍ କରିଦେବେ। କ'ଣ ମାନେ ଗଣେଶ ଠାକୁରଙ୍କ ଡ୍ରଇଂଟା ଦେଖ, ବଢ଼ିଆ ଲାଗିବ। ତ ଲାଇକ୍ଟା କରିଦେବେ 100ଟା। କ'ଣ ହେଉଛି, ଭୁଲିଯିବେ କରିବେ, ମୁଁ ସେଥିପାଇଁ ଆଗୁଆ ମନେ ପକାଇ ଦେଉଛି, ଏବେ ହିଁ ଲାଇକ୍ଟା କରିଦିଅନ୍ତୁ, କାହିଁକିନା 100ଟା ଲାଇକ୍ ତ ହେବାର ଅଛି ନା। ତ ବହୁତ ଆମେ କଥା କହିଦେଲୁଣୁ, ତ ଏବେ ଚାଲ ଡ୍ରଇଂଟା ଆମର ଷ୍ଟାର୍ଟ କରିଦେବା।
ତ ଫାଇନାଲି ଫ୍ରେଣ୍ଡସ୍, ପେଣ୍ଟିଂଟା ତ ମୋର କମ୍ପ୍ଲିଟ୍ ହେଇଗଲା। ଆଉ ଗୋଟେ କଥା କମେଣ୍ଟରେ କହିବେ କି ଆପଣମାନେ ଦେଖିବା ଅନୁମାନ କରିକି କହିପାରିବେ ନା ଡ୍ରଇଂଟା ମାନେ କେତେ ସମୟ ଲାଗିଥିବ ବନେଇବା ପାଇଁ? ତ ଅନୁମାନ କରିକି ଦେଖିବା କମେଣ୍ଟରେ କହିବେ। ତ ଭିଡ଼ିଓଟାରେ ଲାଇକ୍ କରିଦେବେ, କାହିଁକିନା ଆମେ ତା'ର ଟାର୍ଗେଟ୍ ରଖିଛୁ କି 100ଟା ଲାଇକ୍, ମାତ୍ର 100ଟା ଲାଇକ୍। ତ 100ଟା ଲାଇକ୍ କରିଦେବେ। କ'ଣ ପାଇଁ କରିଦେବେ ତ ମୁଁ ଇଣ୍ଟ୍ରୋରେ କହିଥିଲି। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏଇଭଳିଆ ବହୁତ ସାରା ଡ୍ରଇଂ ଭିଡ଼ିଓ ତ ଆସିବ। ଆଉ ଡ୍ରଇଂଟା କେମିତି ଲାଗିଲା ସେଇଟା ବି କମେଣ୍ଟରେ କହିଦେବେ।